ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଉ ଗୋଟେ ମିନି ବ୍ଲଗ୍କୁ ମୋର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ତ ପୁରୀ ଯାଇଥିଲୁ, ଆଉ ସେଦିନ ପୁରୀରୁ ଦର୍ଶନ ସାରିଲା ପରେ ଆଡ଼ପ ମଣ୍ଡପ ଦର୍ଶନ ସରିଲା। ଆଉ ସେଇଠି ହିଁ ତ ଆମର ଏତିକି ଦିନ ମାଉସୀ ମା ମନ୍ଦିରରେ ହିଁ ଆମର ଅବଢ଼ା ମାନେ ବିକ୍ରି ବି ହୁଏ। ତ ସେଇଠୁ ଅବଢ଼ା ଖାଇସାରିକିରି ଆମେ ଆସିଥିଲୁ। ପିଲାମାନେ ରାସ୍ତାରେ ଆଇସ୍କ୍ରିମ୍ ଖାଇଲେ। ଆମେ ସେଇଠୁ ବାହାରିକିରି ଆସିଲୁ ପରିକ୍ରମା ଦର୍ଶନରେ। କିନ୍ତୁ ପୁରୀର ଏବେ ଏହି ଯୋଜନାଟା ମୋତେ ଭାରି ଭଲ ଲାଗେ। ଗଭର୍ଣ୍ଣମେଣ୍ଟ କିଛି କରୁ ନ କରୁ, ଯେଉଁ ପରିକ୍ରମା ଯୋଜନାଟା କରିଛି, ଏଇଟା ଏବେ ମାନେ ଭାରି ଭଲ ଲାଗେ ବସିବା ପାଇଁ ବାହାରେ ଟିକେ। ତା'ର ପରିବେଶଟା ବହୁତ ଭଲ ଲାଗେ। ଏଠିର ମାନେ ଶୌଚାଳୟ ବି ଏଇଠି ଅଛି ସୁବିଧାରେ, ଆଉ ପିଇବା ପାଣି ବି ସୁବିଧାରେ ମିଳେ। ଆଉ ଏରିଆଟା ବହୁତ ଭଲ, ପରିଷ୍କାର ପରିଚ୍ଛନ୍ନତା ଅଛି। ତ ପୁରୀର ଏ ଜାଗାଟା ଏବେ ପରିକ୍ରମାଟା ବହୁତ ଭଲ ଲାଗୁଛି। ସେଇଠୁ ବୁଲିକିରି ସେଠି କିଛି ସମୟ ବସିଲୁ, କାହିଁକିନା ସମୟ ତ ନାହିଁ, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେଇଠୁ ଆମକୁ ପୁଣି ଇଏକୁ ଯିବାର ଅଛି, ମାନେ ସମୁଦ୍ର କୂଳକୁ ଯିବାର ଅଛି। ତ ଏଇଠୁ ହିଁ ଆମେ ଦର୍ଶନ ସାରିଲୁ ବାହାରୁ, ଆଉ ମନ୍ଦିର ଭିତରକୁ ବି ଯାଇନୁ। କେବଳ ପରିକ୍ରମାରେ ଟିକେ ସମୟ ବସିଲୁ। ଆଉ ସେଠି ପିଲାମାନଙ୍କ ପାଇଁ ବି ସେଫ୍ଟି, କାହିଁକିନା ବାହାରର ଗାଡ଼ି ବସ୍ କିଛି ଯିବା ଆସିବା ନାହିଁ। ସେମାନେ ଖେଳିଲେ, ଆମେ ଟିକେ ବସିଲୁ। ବସି ସାରିଲା ପରେ ସେଠୁ ବାହାରିକି ପୁଣି ଆମେ ସମୁଦ୍ର କୂଳକୁ ଯିବୁ। ତ ଆପଣମାନେ ନିହାତି ପୁରୀ ଗଲେ ପରିକ୍ରମାରେ କିଛି ସମୟ ବସିବେ, ସେଇଠିର ପରିବେଶଟା ଭାରି ବଢ଼ିଆ ଲାଗେ। ରହିଲି, ଜୟ ଜଗନ୍ନାଥ।